Hello, hi, good morning everyone. ତ ମୁଁ ହେଲି ଆପଣଙ୍କ ପ୍ରିୟ କିଷାନ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ମୁଁ ଆଉ ମୋ ସାଙ୍ଗମାନେ ଆଜି ବାହାରିଛୁ କପିଳେଶ୍ୱର ଦର୍ଶନ କରିବା ପାଇଁ। ତ ମୁଁ ଆପଣଙ୍କୁ ଫାଷ୍ଟ ଜଣାଇ ଦେଉଛି, ହାପି ମକର ସଂକ୍ରାନ୍ତି। ତ ଏଇ ମକର ସଂକ୍ରାନ୍ତି ଉପଲକ୍ଷେ ଆମେ ବାହାରିଛୁ କପିଳେଶ୍ୱର ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖେଇବି କପିଳେଶ୍ୱର ମନ୍ଦିର। ପାଣି ଭିତରେ ଅଛି, ତ ଯିବା।
ତ ଆମେ ଏବେ ବାହାରିଲୁ କପିଳେଶ୍ୱର, ତ ଯାଉଅଛୁ ଆମେ ତିନି, ସେ ଆଗରେ ଅଛନ୍ତି 2, 3, 5 ଆଉ 5 3 8, 8 ଜଣ, ଟୋଟାଲ ସେ 8 ଜଣ।
ଚलो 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 ଚलो। ତ କପିଳେଶ୍ୱର ଅଭିମୁଖେ ଯାଉଅଛୁ। ମନ୍ଦିର ମନ୍ଦିର ଖାଲି କେଲା କେଲା କେଲା। ତ ସିପୁନ ଭାଇ ଆଗରେ, ସତ୍ୟ ପଛରେ, ତା ପଛରେ ମୁଁ NS। ହଉନି, ଆରେ ଶୀତ ହଉନି, ସେଇଥିପାଇଁ ତ ମୁଁ ଜ୍ୟାକେଟ୍ ପିନ୍ଧିଛି ନା। ଜୟ ବଜରଙ୍ଗବାଲି। ସାର୍, ତମେ ମନ୍ଦିର ଦର୍ଶନ କରି ଆସିଛ ନା କ'ଣ? ଶୀତ ଶୀତ ଖାଲି ଥରୁଛ। ତ ସବୁ ଆସିଲୁ ଆମ ଗାଁ ମନ୍ଦିରରେ ପଶିକି। ହର ହର ମହାଦେବ। ଆଗରେ ଟ୍ରେନ୍ ଲାଇନ୍ ଅଛି, ଟ୍ରେନ୍ ଲାଇନ୍। ରେଳ ଘର, ରେଳ।
ରେଳ ଆଉଛି?
ନା, ରେଳ ଆସୁନି।
ରେଳ ଠିଆ ହେଇଛି।
ରେଳ ଠିଆ ହେଇଛି, ଏଇଟା ରେଳ ଠିଆ ହେଇଛି। ଡେଷ୍ଟିନେସନ୍ ଆସି ପହଞ୍ଚିଗଲୁ। ଏଇଟା ଆମ ଡେଷ୍ଟିନେସନ୍ କପିଳେଶ୍ୱର ମନ୍ଦିର। ଏଇଟା ମନ୍ଦିର, ଏଇଟା ମହାଦେବ ମନ୍ଦିର। ତ ଦେଖିପାରୁଥିବେ ରଙ୍ଗ। ଦର୍ଶନ ସାରିକିନା ଫଟୋ ଉଠା ଉଠି ଚାଲିଛି। ସାଙ୍ଗ ଗୋଟେ ଆସ ଦେଖା ହେଇଲା ଏଠି। ତ ଆମର କ୍ୟାମେରାମ୍ୟାନ୍ ଆଣ୍ଡ ଏଡ଼ିଟର ଦୁଇ ଜଣ ଯାକ ପାଖାପାଖି ଅଛନ୍ତି। ଏଡ଼ିଟର ଆଶିଷ, ଏଡ଼ିଟର ଆଶିଷ, ମୁଁ କିଷାନ। ତ ଚନ୍ଦନ ଭାଇ, ଚାଲ।
2,000 years later.
ତ ଆମ ଗାଁ ପାଖରେ ଯାତ୍ରା ହେଉଛି, ମାନେ କ'ଣ କହିଲେ, ମକର ସଂକ୍ରାନ୍ତି ଉପଲକ୍ଷେ ଗୋଟେ ଜାଗାରେ ଯାତ୍ରା ହେଉଛି, ଆମ ଗାଁଠୁ 10 କିଲୋମିଟର। ତ ଆମେ ଏବେ ସେ ଜାଗାକୁ ଯାଉଛୁ। ଜାଗାଟା ନାଁ ହେଲା ବେଣୀହୁରି। ତ ଚାଲନ୍ତୁ ଯିବା, ଦେଖେଇ ଆପଣମାନଙ୍କୁ ବେଣୀହୁରି। ବାବୁ ଆମ ସହିତ ଯୋଡ଼ି ହେଇଗଲେ, ରିପୋର୍ଟର କିଷାନ। ହଁ, ତ ଜିତୁ ବାବୁ ଆଉ କାହ୍ନା ବାବୁ, ରାନା ବାବୁ ରିଟର୍ନ ଯାଉଛୁ ଏବେ ଡେଷ୍ଟିନେସନ୍ ଉପରକୁ। ଡେଷ୍ଟିନେସନ୍ ଆଗ ଆଡ଼େ ତ ଯାଉଛୁ ଆମେମାନେ। ଇଏ ହେଲା ବେଣୀହୁରି ବା ବେଣୀପଥର ପାହାଡ଼। ତାକୁ ଏ ଚଢ଼ିବେ ପିଲାମାନେ, ତାଙ୍କ ପଛରେ ମୁଁ ଅଛି, ବ୍ଲଗର କିଷାନ।
ପଡ଼ିବୁନି ରେ, ପଡ଼ିବୁନି। ଆରେ ମତେ କଣ ବି ଟାଣି ଟାଣି ଦଉଛ ଶଳା, ମୁଁ ଚଢି ପାରିବି?
ତତେ ମୁଁ ସେଇଟା ନଉଛି ବା।
ତ ପଛରେ ମୁଁ ରହିଗଲି, ସମସ୍ତେ ମୋ ଆଗକୁ ପଳଉଛନ୍ତି। ଉପରେ ପହଞ୍ଚିଗଲୁ ସବୁଆଡ଼େ।
ଚାଲ।
ସମସ୍ତେ ଏଇଠି।
ଆଇଛ କଣ ପାଇଁ ଶଳା ଦିଟାରୁ?
ତ ଭାଇମାନେ ଦେଖାଇଗଲେ, ଆମର ଭାଇମାନେ ଦେଖାଇଗଲେ।
ଭାଲୁ ଭାଲୁ।
ଭାଇମାନେ ଦେଖାଗଲେ, ଲଲିତ ଭାଇ, ଅମିତ ଭାଇ। ଏରା ତଳକୁ କୁଆଡ଼େ ଯାଉଛ କିରେ? ମୁଁ ଯିବିନି ଏପଟେ।
ଯା ଯା ଯା, ଦେଖିବୁ ତ କଣ୍ଟେଣ୍ଟ ଦେଖିଦେ।
ଏଇ ଭିତରେ ଧୀରେ ଧୀରେ ଦେଖେ ଦେଖେ।
ତ ଗାଇଜ୍, ଗୁମ୍ଫା ଭିତରେ ମୁଁ ଏଣ୍ଟ୍ରି କଲି। ତ ମୋ ପଛରେ ସମସ୍ତେ ଆସୁଛନ୍ତି। ଜିତୁ, ଟିକେ ହାଏ କରିଦେ। ତ ସେମାନେ ସବୁ ଗଲେ ନା ଆଗରେ, ତାଙ୍କ ପଛରେ ମୁଁ ଧୀରେ ଧୀରେ ଯାଉଛି।
ଆରେ ଏଇପଟେ ଚାଲ, ନୂଆ ଏକ୍ସପିରିଏନ୍ସ କର। ଆରେ ନୂଆ ଏକ୍ସପିରିଏନ୍ସ କର।
ସରି, ବାଟ ତଳେ ରହିଗଲା, ବାଟ ତଳେ ରହିଗଲା। ଚାଲ, ଗଣିଆ ଆସୁଛନ୍ତି। ତ ସେ କାହ୍ନା କୁଆଡ଼େ ଗଲା ତାକୁ ଖୋଜ।
ଭଲରେ ପକେଇବୁ।
ପିଣ୍ଟୁ ଡରୁଛି।
ଆବେ ଅଲ୍ଟ୍ରା ଆଇଡି କର।
ତ ଡରା ଡରି କିଛି ନାହିଁ।
ଅଲ୍ଟ୍ରା ଆଇଡି କର ବେ।
ତ ଗାଇସ୍, ଚଲୋ ଚଲୋ ଚଲୋ। ଆଶିଷ, ହାଏ ଟିକେ କରିଦିଅ। ସେ ହାଏ। ଓଏ ଓଏ। ହଁ, ନିହାତି ନିହାତି। ସାଙ୍ଗ ସାଙ୍ଗ କଲେଜରୁ।
ଏରା ବିପ୍ କରି।
ରାନା ଆମର ଦୌଡ଼ି ଦୌଡ଼ି ଗଲା। ଗାଡ଼ି ଦେଇକି।
ଉପରେ ଭାଲୁ।
ଝିଙ୍କ କଥା କିଏ ଗଲା ଆଜ୍ଞା? ହାରିଗଲେ ସେ କହିଲା ରେଟେ ଆଜ୍ଞା, ହାରିଗଲୁ। ଲିକୁ, ହାରିଗଲୁ।
ସିଲଟ ଧରିକି ହାରିଗଲି ଆଜ୍ଞା।
ଲେଖିଦବନି ନା ଭୁଲରେ। ତ ଏପଟେ ଯିବା, ଚାଲ ଭିତରେ। ଜିତୁ, ଏପଟେ ଯିବା, ଏଇ ଭୁଲରେ।
ଆଉ ଯାଇପାରିବିନି।
ଉପରୁ ଚାଲ, ଏପଟେ ଖସିବା। ଆରେ ଉପରୁ ଚାଲ, ଏପଟେ ଖସିବା, ଚଢି ହବନି।
ଏଟା ଖସିଲା ବେଳେ
ଫାଇନାଲ ଯିବା ସିନା, ପହଞ୍ଚିଗଲୁ ଉପରେ। ସବୁ ପରିଶ୍ରମ କରିକିନା ପୁରା ଉପରକୁ ଆସିଛୁ।
କେତେ
ଗାଣ୍ଡି ଫାଟି ଯାଇଛି।
ଇଏ ହେଲା ବେଣୀ ପଥର, ଯାହା କଥା ମୁଁ ଆପଣଙ୍କୁ କହୁଥିଲି। ତ ଦେଖାଉଛି ସାମ୍ନା। ତ ବେଣୀ ପଥର ହେ ଏପଟୁ ଆମେ ଏପଟକୁ ଆସିଛୁ, ଏପଟକୁ ଆସିଛୁ। ତ ନ୍ୟୁ ଇୟର୍ରେ ଆମେ ଆଇଲୁ କପିଳାସ, ପାହାଡ଼ ଚଢ଼ି ପାରୁନଥିଲି। ଏଇ ଦୁଇ ଜଣ ମୋତେ ଫେଲ ଫେଲ ନେଇଥିଲେ ପଛପଟେ। ଏଇ ଇଏ ଆମେ ଏଇନେ ଯାଉଛୁ, ତଳକୁ ଖସୁଛୁ ଆମ ବେଣୀ ପଥରରେ। କହୁଛନ୍ତି ଚଢ଼ି ଯାଇପାରିବ ତ? ତମେ ଯାଇପାରିବ ତ? ଯାଇପାରିବ? କହିଲ ଯାଇ ପଳେଇବ ବୋଲି। ତ ତିନି ଜଣ ଯାକ ଭାବୁଛନ୍ତି କ'ଣ କରିବେ ବୋଲି। ଗଲା ଉଦିତ, ଉଦିତ ଭାବୁଛି, ବୁଡ଼ିଲା ଭାବନାରେ। ଲିକୁଲ ଆସିଲା ଆଟେ ଗୋଟେ ରେ।
ଚପଲ ପିନ୍ଧି ଚଢି ହବନି।
ହଁ, ଚପଲ ପିନ୍ଧି ଚଢୁଛନ୍ତି ନା। ନାଇଁ।
କିନ୍ତୁ ଯାଇପାରିବନି।
ଖସିଯିବ କି ଗୋଟେ ସମୟ। ଭାଇ ପାଇଁ ସ୍ପେଶାଲ ସୁଜ ଦରକାର ଚଢି।
ଯିବ, ଯିବୁ ରେ?
ଭାଇ ପଳେଇବ ନା, ପଳେଇବ।
ତିନି ଜଣ ଉପରେ ଅଛନ୍ତି, ଆମେ ତିନି ଜଣ ଯାକ ଏଇଠି ଠିଆ ହେଇଛୁ। ସେ ମାନେ ତିନି ଜଣ ଯାକ ଯାଇଛନ୍ତି ଉପରକୁ କ'ଣ ପାଇଁ ଗୋଟେ। ଆମେ ଯାଉଛୁ।
ଯିବା ଯିବା। ସିଏ ଆସିବେ, ସିଏ ଝିଅ ଦେଖି ଯାଇଛନ୍ତି ସେ ଉପରକୁ।
ତ ଭିଉ
ଆସ।
ଆମେ ବି ଏଇଠି।
ଖସି ଯାଉଛି।
ତ ଭାଉଜ ପଳେଇ ଆସିଲେ ବେଣୀ ପଥର। ତ ଦୁଗୁ ଭାଇ ଭାଉଜ ଆସ, ଚାଲ ଆସ। ବଢ଼ିଆ ଆଗରେ ପହଞ୍ଚିଗଲେ। ତ ଲୋକମାନେ ପରିଶ୍ରମ କରିନା ଆସୁଛନ୍ତି ଉପରକୁ, ଦେଖାଉଛି।